ଆଉ ମାତ୍ର 3 ସପ୍ତାହର ଅପେକ୍ଷା। ଏଇ 3 ସପ୍ତାହ ପରେ ନୂଆପଡ଼ା ବାଛିବ ନୂଆ ବିଧାୟକ। ଦଳ ବଳ କଳ ସବୁ ଏଥିପାଇଁ ଏକାଠି ହୋଇସାରିଲେଣି। ଆଉ ଆରମ୍ଭ ହୋଇଗଲାଣି ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ନେତାମାନଙ୍କ ପକ୍ଷରୁ ଭୋଟରଙ୍କୁ ପ୍ରଭାବିତ କରିବାର ପ୍ରକ୍ରିୟା। ଏ ଭିତରେ କିନ୍ତୁ ବିଜେଡ଼ିର ପ୍ରାର୍ଥୀଙ୍କୁ ହାଇଜାକ୍ କରି ବିଜେପି ଖସୁଥିବା ଭଳି ଜଣାପଡ଼ୁଛି। ପୂର୍ବ ନିର୍ବାଚନରେ ଭୋଟ ବିଭାଜନକାରୀ ଥିବା ପ୍ରାର୍ଥୀଙ୍କୁ ନେଇ କଂଗ୍ରେସ ହଜମ କରିପାରୁନାହିଁ। ଆଉ ବିଜେଡ଼ି କଥା କହିଲେ ନସରେ। ଯାହା ଉପରେ ଭରସା କରୁଛି ସେ ଡାଳ ଭାଙ୍ଗି ଯାଉଥିବାରୁ ଏବେ ପୁରୁଣା ପ୍ରକ୍ରିୟାରେ ବେନାମୀ ପେଡ୍ କ୍ୟାମ୍ପେନିଂକୁ ଦଳ ପୃଷ୍ଠପୋଷକ ଦେଉଥିବା ଆଲୋଚନା ହେଉଛି। ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତରେ ବଦଳୁଛି ନୂଆପଡ଼ା ରାଜନୀତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।